ଆଜି ଭାରତୀୟ ଶିକ୍ଷା ବ୍ୟବସ୍ଥା ପଶ୍ଚିମ ଦେଶ ଶିକ୍ଷା ଦ୍ୱାରା ଅନୁସରଣ। ହେଲେ ଆପଣମାନେ ଜାଣିଛନ୍ତି କି ପ୍ରାଚୀନ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଭଳି ବହୁ ଉନ୍ନତ ଥିଲା? ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ସତ। ପ୍ଲାଷ୍ଟିକ ସର୍ଜରୀ ଠାରୁ ଆୟୁର୍ବେଦ ବିଜ୍ଞାନ ହେଉ କିମ୍ବା ଜିରୋ ଠାରୁ ପାଏ ଉଦ୍ଭାବନ, ସବୁ କ୍ଷେତ୍ରରେ ଭାରତ ବିଶ୍ୱରେ ପରିଚିତ ଥିଲା ଏବଂ ସବୁ କ୍ଷେତ୍ରରେ ପୁରାତନ ଭାରତ ବିଶ୍ୱରେ ଉଚ୍ଚ ଶିକ୍ଷା ପାଇଁ ପ୍ରଭାବଶାଳୀ ଓ ସମ୍ମାନନୀୟ ଥିଲା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ବର୍ତ୍ତମାନ ସେ ସବୁ ଶିକ୍ଷାନୁଷ୍ଠାନ କେଉଁଠି ଓ କିପରି ଅଛି? ତେବେ ଆସନ୍ତୁ ଜାଣିବା ପ୍ରାଚୀନ ଭାରତର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ବିଷୟରେ। ତେବେ ଏହିପରି ଜ୍ଞାନ, ବିଜ୍ଞାନ, ଇତିହାସ, ତର୍କ ଓ ରାଜନୀତି ଭିତ୍ତିକ ଖବର ପାଇବା ପାଇଁ ତିତିକ୍ଷା ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଏଇଭଳି ଭିଡିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଜ୍ଞାନ ଆହରଣ ଓ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ହାସଲ ପାଇଁ ବେବିଲୋନିଆ, ଚାଇନା, ଆରବ, ଗ୍ରୀସ ସମେତ ସମଗ୍ର ଏସିଆ ଓ ବିଶ୍ୱର ବିଭିନ୍ନ ସ୍ଥାନରୁ ଭାରତର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ତକ୍ଷଶିଳାକୁ ଆସୁଥିଲେ। ତକ୍ଷଶିଳା ପ୍ରାଚୀନ କାଳର ଗାନ୍ଧାରର ରାଜଧାନୀ ଥିଲା। ଭାରତବର୍ଷର ଜ୍ଞାନୀମାନଙ୍କ ରାଜଧାନୀ ରୂପେ ପରିଚିତ ମଧ୍ୟ ଥିଲା। ହେଲେ ଦୁଃଖର ବିଷୟ ଏହା, ଏବେ ଏହା ଭାରତରେ ନାହିଁ। ଭାରତ ବିଭାଜନ ପରେ ଏହା ବର୍ତ୍ତମାନ ପାକିସ୍ତାନର ରାୱଲପିଣ୍ଡିଠାରେ ଅବସ୍ଥିତ। ତକ୍ଷଶିଳା ବିଶ୍ୱବିଦ୍ୟାଳୟ 600 ଖ୍ରୀଷ୍ଟପୂର୍ବରୁ 500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ରୂପେ ପରିଚିତ ଥିଲା। ତକ୍ଷଶିଳାରେ ପଢ଼ିବାକୁ ହେଲେ ସେ ସମୟରେ ଏଣ୍ଟ୍ରାନ୍ସ ଏକ୍ଜାମର ବ୍ୟବସ୍ଥା ମଧ୍ୟ ଥିଲା ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ ଏତେ କଠିନ ଥିଲା ଯେ 10 ଜଣରୁ ମାତ୍ର 3 ଜଣ ସେଥିରେ ଉତ୍ତୀର୍ଣ୍ଣ ହେଉଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି କି ସେ ସମୟରେ ଶିକ୍ଷା ସମ୍ପୂର୍ଣ୍ଣ ଦେୟମୁକ୍ତ ଥିଲା। ସେଥିପାଇଁ ଉଚ୍ଚ ଶିକ୍ଷାର କ୍ଷେତ୍ରରେ ଭାରତର ଏକ ଦୀର୍ଘ ଏବଂ ସମ୍ମାନୀୟ ଇତିହାସ ରହିଛି। 10,000 ଛାତ୍ର 64 ପ୍ରକାର ବିଷୟରେ ସେ ସମୟରେ ଶିକ୍ଷା ନେଉଥିଲେ। ଚାଣକ୍ୟ ମଧ୍ୟ ଏଠାରେ ଶିକ୍ଷା ଗ୍ରହଣ କରିବା ସହ ଶିକ୍ଷାଦାନ ବି ଦେଉଥିଲେ ଏବଂ ଅର୍ଥଶାସ୍ତ୍ରର ରଚୟିତା ମଧ୍ୟ ଚାଣକ୍ୟ ଥିଲେ। ଏହି ବିଶ୍ୱବିଦ୍ୟାଳୟରେ ପ୍ରାଚୀନ ଭାରତର ଆର୍ଥିକ ନୀତି ଏବଂ ସାମରିକ ଋଣନୀତି ପ୍ରଣୟନ ହେଉଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭଳି ମହାନ ପରାକ୍ରମୀ ଶାସକ ତକ୍ଷଶିଳାରୁ ଶିକ୍ଷା ଲାଭ କରିଥିଲେ। ଏଠାରେ ମଧ୍ୟ ମହର୍ଷି ଚରକଙ୍କ ଦ୍ୱାରା ପ୍ରସିଦ୍ଧ ଗ୍ରନ୍ଥ ଚରକ ସଂହିତା ରଚନା କରାଯାଇଥିଲା। ଚରକ ସଂହିତାକୁ ଆଜି ବି ଚିକିତ୍ସା କ୍ଷେତ୍ରରେ ସବୁଠାରୁ ପୁରାତନ ଓ ପ୍ରାମାଣିକ ଗ୍ରନ୍ଥ ଭାବେ ସ୍ୱୀକୃତି ମିଳିଛି। ସଂସ୍କୃତ ବିଦ୍ୱାନ ପାଣିନି ମଧ୍ୟ ଏଠାରେ ଶିକ୍ଷାଦାନ କରୁଥିଲେ। ପାଣିନି ଜଣେ ସଂସ୍କୃତ ବିଦ୍ୱାନ ଥିଲେ, ଯିଏ ଫୋନେଟିକ୍ସ, ଫୋନୋଲୋଜି ଏବଂ ମର୍ଫୋଲୋଜି ବିଷୟରେ ଏକ ବିସ୍ତୃତ ଏବଂ ବୈଜ୍ଞାନିକ ତତ୍ତ୍ୱ ପ୍ରଦାନ କରିଥିଲେ। ଉଚ୍ଚକୋଟୀର ଲାଇବ୍ରେରୀ ଅର୍ଥଶାସ୍ତ୍ର, ସାମରିକ ଶିକ୍ଷା, ଗଣିତ, ବ୍ୟାକରଣ, ଚିକିତ୍ସା ଓ ବିଜ୍ଞାନ ରିସର୍ଚ୍ଚ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଏକଦା ଶିକ୍ଷାର ସବୁଠାରୁ ପ୍ରଭାବଶାଳୀ ଆସନ ମିଳିଥିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ 499 ଖ୍ରୀଷ୍ଟାବ୍ଦରେ ଆକ୍ରମଣକାରୀ ଦ୍ୱାରା ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ବିଷୟରେ ମଧ୍ୟ ଚୀନ ପରିବ୍ରାଜକ ହୁଏନସାଂ ପୁସ୍ତକରୁ ପ୍ରମାଣ ମିଳେ। ତେବେ ଖାଲି ତକ୍ଷଶିଳା ନୁହେଁ, ଏହା ବ୍ୟତୀତ ମଧ୍ୟ ଭାରତରେ ଅନେକ ପୁରାତନ ବିଶ୍ୱବିଦ୍ୟାଳୟ ଅଛି, ଯାହା ଜାଣିବା ଆମେ ନେକ୍ସଟ ଏପିସୋଡରେ। ନମସ୍କାର।